ଆଉ ନାହାନ୍ତି ବିଜେଡି ନେତା ସୁଶାନ୍ତ ସିଂହ। 53 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୋଟର ନ୍ୟୁରନ୍ ଡିଜିଜ୍ରେ ପୀଡ଼ିତ ଥିଲେ ସୁଶାନ୍ତ। ଅସୁସ୍ଥତା କାରଣରୁ କିଛିଦିନ ପୂର୍ବରୁ ସୁଶାନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରବିବାର ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ବିଳମ୍ବିତ ରାତିରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସୁଶାନ୍ତଙ୍କ ଭାଇ କହିଛନ୍ତି, ଦୀର୍ଘ ଦିନ ହେଲା ତାଙ୍କର ଚିକିତ୍ସା ଚାଲିଥିଲା। ସେ ସୁସ୍ଥ ହୋଇ ଆସୁଥିଲେ, କିନ୍ତୁ ଏବେ ହଠାତ୍ ତାଙ୍କର ପରଲୋକ ହେଲା। ବିଜୁ ଜନତା ଦଳର ପଦାଧିକାରୀ ଆସିଲେ ଅନ୍ୟ ନିଷ୍ପତ୍ତି ହେବ, କିନ୍ତୁ ଶେଷକୃତ୍ୟ ଆମେ ତାଙ୍କ ଜନ୍ମମାଟିରେ ସମ୍ପନ୍ନ କରିବୁ।
ଦେଖନ୍ତୁ, ଇଲେକ୍ସନ୍ ଯେଉଁ ହେଲା 2024 ଆଗରୁ ତାଙ୍କର ଦେହ ଖରାପ ହେଇଥିଲା। ଆଉ 2025 ଫେବୃଆରୀ 28 2 ତାରିଖରେ ଆଣିକି ଆମ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାହେଇଥିଲା। ଆଉ ଏବେ ଭଲ ହେଇ ବସିଥିଲେ ନ, ଆଉ ହଠାତ୍ କାଲି ରାତିରେ ଦେହ ଅସୁସ୍ଥ ହେଲା ଆମର ଭୁବନେଶ୍ୱର ଘରେ। ଆଉ ତାଙ୍କର ଆପୋଲୋ ହସ୍ପିଟାଲକୁ ଅଣାଗଲା। ଏଇନୁ ପହଞ୍ଚିଲା ବେଳକୁ ଡାକ୍ତର ଦେଖିଲେ ଆଉ ତାକୁ ମୃତ ଘୋଷିତ କଲେ। ରୋଗ ବେଳେ ଡକ୍ଟର କହିଥିଲେ MND ହେଇଛି କହୁଥିଲେ। ଆଉ ଯେଉଁ ଟ୍ରିଟମେଣ୍ଟ ହେଇଥିଲା, ସେ ଟ୍ରିଟମେଣ୍ଟରେ ଏବେ ସୁସ୍ଥ ହେଇ ବସିଥିଲେ ନ। ହଠାତ୍ ତ ହେଲା, ଭଲ ହେଇ ସୁସ୍ଥ ହେଇ ବସିଥିଲେ ନା, ଆଉ ଦେହ ଅସୁସ୍ଥ ହେଲା 11, 11:30ରେ, ଆଉ ଏ ହସ୍ପିଟାଲରେ ଆଣିଲା।
ହଁ, ଘରେ ଥିଲେ। ଘରୁ ଆମେ ଆଣିଲୁ, ଏଠି 12ଟା 20ରେ ପହଞ୍ଚିଲୁ ହସ୍ପିଟାଲ। ତାପରେ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ଯେ ଆଉ ହଁ।
ମାନେ ପାଖାପାଖି 2 ବର୍ଷ ହେଲାଣି ରୋଗରେ।
ହଁ।
କ'ଣ ଏବେ ଚାଲିଥିଲା ଟ୍ରିଟମେଣ୍ଟ ଚାଲିଥିଲା?
ଟ୍ରିଟମେଣ୍ଟ ତାଙ୍କର ଡିଜିଜ୍ ଥିଲା MND, motor neuron disease। ସେଇଟା ତ ୱାର୍ଲଡରେ ବି ତାର ଟ୍ରିଟମେଣ୍ଟ ନାହିଁ। ତେଣୁ ଆମେ ଷ୍ଟେବୁଲ୍ କରିବା ପାଇଁ ସବୁଆଡ଼ୁ ଚେଷ୍ଟା କରୁଥିଲୁ। କ୍ରିଟିକାଲ କେୟାର ଏଠି ଆପୋଲୋରେ ଦେଖାଉଥିଲୁ, ପ୍ଲସ୍ ଇନ୍ଦୋରରୁ ବି ମେଡ଼ିସିନ ଖାଉଥିଲେ, ସବୁ ପ୍ରକାର ଚାଲିଥିଲା। ଟିକେ ଓଜନ ଫୋଜନ ବି ବଢ଼ି ଆସିଥିଲା। ହଠାତ୍ କ'ଣ ଆମେ ବି ଜାଣିପାରିଲୁନି କ'ଣ ହେଇଗଲା ଏମିତି ସବୁ ହଠାତ୍।
ସୁଶାନ୍ତ ନିଜ ରାଜନୀତିକ ଜୀବନରେ ସାଧାରଣ ଲୋକଙ୍କ ସେବା ଏବଂ ବିକାଶମୂଳକ କାର୍ଯ୍ୟ ପାଇଁ ପରିଚିତ ଥିଲେ। ତାଙ୍କ ଦେହାନ୍ତ ଖବର ପାଇ ରାଜ୍ୟର ରାଜନୀତିକ ମହଲରେ ଖେଳିଯାଇଛି ଶୋକର ଛାୟା। ବିଜେଡି ସମେତ ବିଭିନ୍ନ ଦଳର ନେତାମାନେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, ସୁଶାନ୍ତ ସିଂହ ଜଣେ ଦକ୍ଷ ସଂଗଠକ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟ ରାଜନୀତିରେ ସେ ବଡ଼ ଚେହେରା।
ଦୀର୍ଘ ଦିନ ଧରି ଚିକିତ୍ସା ଚାଲିଥିଲା। ପ୍ରଭୁଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ପରିବାର ବର୍ଗଙ୍କୁ ଏ ସମୟରେ ଶକ୍ତି ଦିଅନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛି, ତାଙ୍କ ସହିତ କାମ ବି କରିଛି ଦେବଗଡ଼ ଜିଲ୍ଲାରେ ଏବଂ ବରଗଡ଼ ବାରମ୍ବାର ଯାଇଛି ତାଙ୍କୁ ଭେଟିବା ପାଇଁ। ମୁଁ ଦେଖିଛି ତାଙ୍କର ନିଷ୍ଠା, ଦେଖିଛି ତାଙ୍କର ପ୍ରତିବଦ୍ଧତା ସୋସାଇଟି ପାଇଁ, ସୋସାଇଟିରେ ଥିବା ସବୁଠୁ ତଳସ୍ତରର ଲୋକଙ୍କ ପାଇଁ ସେ ଯେଭଳି ଭାବରେ ନିଷ୍ଠାର ସହିତ କାମ କରିଛନ୍ତି। ଏଭଳି ନେତାଙ୍କୁ ହରେଇ ଆମେ ସମସ୍ତେ ଆଜି ଦୁଃଖିତ, ବ୍ୟଥିତ। ତାଙ୍କର ଜୀବନ ଗୋଟେ ଉତ୍ସର୍ଗୀକୃତ ଜୀବନ ଥିଲା ମୁଁ କହିବି। ହଁ, ସେ ବହୁତ ଦିନରୁ ଅସୁସ୍ଥ ଥିଲେ। ପଶ୍ଚିମ ଓଡ଼ିଶାରେ ଟାଣୁଆ ନେତା ଥିଲେ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାରେ ମଧ୍ୟ ତାଙ୍କର ଯେଉଁ ଦକ୍ଷତାକୁ ନେଇକରି ଆଲୋଚନା ହେଉଥିଲା ସମଗ୍ର ଓଡ଼ିଶାରେ। ତେଣୁ ସେଭଳି ଜଣେ ନେତା ଆମ ଦଳ ପାଇଁ ସେ କେତେ ଦରକାରୀ ଥିଲେ, କେତେ ତାଙ୍କର ଉଚ୍ଚତା ଥିଲା, ସେଇଟା ଆଜି ଆମେ ଅନୁଭବ କରିବା ସମସ୍ତେ।
ସେହିପରି ସଞ୍ଜୟ ଦାସ ବର୍ମା କହିଛନ୍ତି, ଜଣେ ଜନପ୍ରିୟ ନେତା ଥିଲେ ସୁଶାନ୍ତ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଏ ଦୁଃଖ ସମୟରେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ତେବେ ବିଜେଡି ପକ୍ଷରୁ କୁହାଯାଇଛି ଯେ ସୁଶାନ୍ତଙ୍କ ପାର୍ଥିବ ଶରୀର ପ୍ରଥମେ ବିଧାନସଭା ନିଆଯିବ। ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ଶଙ୍ଖ ଭବନ ଅଣାଯିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ଜନ୍ମମାଟି ବରଗଡ଼କୁ ନିଆଯାଇ ସେଠାରେ ତାଙ୍କର ଅନ୍ତିମ ସଂସ୍କାର ହେବ।
କିଭଳି ଭାବରେ ଦଳକୁ ସଂଗଠିତ କରାଯିବ ତୃଣମୂଳ ସ୍ତରରେ, ତାଙ୍କର ଜୀବନବ୍ୟାପୀ ତ୍ୟାଗ ଏବଂ ତପସ୍ୟାକୁ ଆମେ ସମସ୍ତେ ଆଜି ସ୍ମରଣ କରୁଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ପ୍ରଭୁ ସହାୟ ହୁଅନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଯାହା ଆପାତତଃ ସ୍ଥିର ହେଇଛି, ବର୍ତ୍ତମାନ ଓଡ଼ିଶା ବିଧାନସଭାକୁ ଦିନ 10ଟା ବେଳକୁ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ତାପରେ ତାଙ୍କର କର୍ମକ୍ଷେତ୍ର ବିଜୁ ଜନତା ଦଳର ଶଙ୍ଖ ଭବନକୁ ନିଆଯିବ। ସେଠାରେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତାପରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର କର୍ମଭୂମି କି ନିଆଯିବ ବରଗଡ଼, ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ବରିଷ୍ଠ ନେତା ମାନ୍ୟବର ସୁଶାନ୍ତ ସିଂଙ୍କର ଆଜି ପରଲୋକ ହେଇଛି। ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଓଡ଼ିଶା ରାଜନୀତି ପାଇଁ, ବରଗଡ଼ ଜିଲ୍ଲା ପାଇଁ ଏବଂ ସ୍ୱତନ୍ତ୍ର ଭାବରେ ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ଏହି କ୍ଷତି କେହି ଭରଣା କରିପାରିବେ ନାହିଁ। ସେ ଜଣେ ଦକ୍ଷ, ଦୂରଦର୍ଶୀ ଏବଂ ଜନମୁଖୀ ନେତା ଥିଲେ। ଲୋକଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳତା, ଲୋକଙ୍କ ପ୍ରତି ତାଙ୍କର ସମର୍ପଣ ଭାବ, ଦଳ ପ୍ରତି, ସଂଗଠନ ପ୍ରତି ନିଷ୍ଠା ଏବଂ ଅଞ୍ଚଳର ବିକାଶ ସେ ସବୁବେଳେ ଦୃଢ଼ତାର ସହିତ କରି ଆସୁଥିଲେ। ଏବଂ ସୁଶାନ୍ତ ସିଂହ କେବଳ ନାମ ନଥିଲା, ସେ ପ୍ରକୃତରେ ଜଣେ ସିଂହ ଶାବକ ଥିଲେ। ସବୁଦିନ ସେ ଆମ ହୃଦୟରେ ଅମର ହେଇକି ରହିବେ, ଲୋକଙ୍କ ହୃଦୟରେ ଅମର ହେଇକି ରହିବେ, ଚିରସ୍ମରଣୀୟ ହେଇକି ରହିବେ। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି।
ତେବେ ସୁଶାନ୍ତଙ୍କ ରାଜନୈତିକ କ୍ୟାରିୟର କଥା କହିବାକୁ ଗଲେ, ସୁଶାନ୍ତ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା ଥିଲେ। ପଶ୍ଚିମ ଓଡ଼ିଶାରେ ବିଜେଡି ସଂଗଠନକୁ ସେ ମଜବୁତ କରିପାରିଥିଲେ। ଲଗାତାର ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସୁଶାନ୍ତ। ଗତ 2009ରୁ 2024 ପର୍ଯ୍ୟନ୍ତ କ୍ରମାଗତ ତିନିଥର ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ବିଜେଡି ସରକାରରେ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ବରଗଡ଼ ତଥା ପଶ୍ଚିମ ଓଡ଼ିଶାରେ ସେ ଦଳର ମୁଖ୍ୟ ଚେହେରା ଥିଲେ। ଏହିପରି ଜଣେ ଟାଣୁଆ ନେତାଙ୍କ ଅକାଳ ବିୟୋଗ ଖବରକୁ ନେଇ ସବୁଠି ଶୋକର ଛାୟା। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।